ସମ୍ବିଧାନ ଦିବସକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପରିବାରବାଦ କଥା ଉଠାଇ ବିରୋଧୀଙ୍କୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ ସମ୍ବିଧାନର ଆତ୍ମାକୁ କ୍ଷତ ପହଞ୍ଚାଇଛନ୍ତି ମୋଦି ସରକାର। ଚିନ୍ତା ବଢ଼ାଇଲା କରୋନାର ଦକ୍ଷିଣ ଆଫ୍ରିକା ଭେରିଏଣ୍ଟ। ଡେଲ୍ଟା ଠାରୁ ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାକୁ ଆସୁଥିବା ଯାତ୍ରୀଙ୍କର କଡ଼ାକଡ଼ି ହେବ ସ୍କ୍ରିନିଂ। ପଜିଟିଭ ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଆଚାର୍ଯ୍ୟ ବିହାରରେ ପ୍ରାୟ 3 ଘଣ୍ଟା ଅଟକ ରହିବା ପରେ ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ। ଅପରାଜିତା କହିଲେ ଟିଏମସି ପଥରେ ଗତି କରୁଛନ୍ତି ରାଜ୍ୟ ସରକାର। ବିଜେଡି କହିଲା ସାଙ୍ଗରେ ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି ସାଂସଦ। ଓଡ଼ିଶାକୁ ବିହାର ଭଳି ଅଶାନ୍ତ ନ କରନ୍ତୁ ଅପରାଜିତା। ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। କେନ୍ଦୁଝର ପୌରପାଳିକାକୁ ଆସିଲା ସାଂଘାତିକ ଅଭିଯୋଗ। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଳିମିଶି ଚଳୁ କରି ଦେଇଛନ୍ତି 5.5 କୋଟିରୁ ଅଧିକ। ତଥ୍ୟ ଲିକ୍ ସନ୍ଦେହରେ ଠିକା ସଂସ୍ଥାର ତଳିଆ କର୍ମଚାରୀଙ୍କ ଉପରେ ଜୁଲୁମ। ଦୁର୍ନୀତିର ସବୁ ରେକର୍ଡକୁ ଟପିଗଲେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ। ସନ୍ତୋଷ କୁମାର ଦାସଙ୍କ ଘରୁ ମିଳିଲା ସର୍ବାଧିକ 41,77,000 ନଗଦ ଟଙ୍କା। କୋଟି କୋଟି ଟଙ୍କାର ପ୍ଲଟ ଓ ଫ୍ଲାଟ ଠାବ କଲାଣି ଭିଜିଲାନ୍ସ ବିଭାଗ। ସରୁନି ବେଆଇନ ସମ୍ପତ୍ତିର ତାଲିକା। ବିଦେଶରେ ବଢ଼ିଲା କରୋନା, ଖସିଲା ସେୟାର ମାର୍କେଟ। ଭାରତୀୟ ସେୟାର ବଜାରରେ ପଡ଼ିଲା ଚଡ଼କ। ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ହରାଇଲେ ନିବେଶକ। 7 ମାସରେ ସେନ୍ସେକ୍ସ ଓ ନିଫ୍ଟିରେ ସବୁଠୁ ବଡ଼ ହ୍ରାସ। ଏବଂ ଓଡ଼ିଶାରେ 3 ଜଣରେ ଜଣେ ଗରିବ। ରାଜ୍ୟରେ 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ନୀତି ଆୟୋଗର ବହୁମୁଖୀ ରିପୋର୍ଟରେ 1 ନମ୍ବରରେ ରହିଛି ବିହାର, ନବମରେ ଓଡ଼ିଶା। ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ଦୟନୀୟ ସ୍ଥିତି। ଆଜି ହେଉଛି ସମ୍ବିଧାନ ଦିବସ ଏବଂ ସମ୍ବିଧାନ ଦିବସରେ ସିଧାସଳଖ ଭାବରେ ବିରୋଧୀ ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ସମ୍ବିଧାନ ଦିବସରେ ସମ୍ବିଧାନର ଅର୍ଥ ଉଭୟ ଦଳ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ସମ୍ବିଧାନର ଅର୍ଥ କ'ଣ, ଗଣତନ୍ତ୍ରର ଅର୍ଥ କ'ଣ ଏବଂ କେନ୍ଦ୍ର ସରକାରରେ ମୋଦି ସରକାରଙ୍କର ଗଣତନ୍ତ୍ରର ଅର୍ଥ କ'ଣ, ଏ ପ୍ରକାର କଥା ମଧ୍ୟ ବିରୋଧୀ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ମୋଦି ଆଜି ସଂସଦ ଭବନରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପରିବାରବାଦର କଥା କହିଛନ୍ତି, କର୍ତ୍ତବ୍ୟ ଅଧିକାରର କଥା କହିଛନ୍ତି ଏବଂ ବିରୋଧୀଙ୍କ ମହଲରେ କେମିତି ଭ୍ରଷ୍ଟାଚାର ଏବଂ ପରିବାରବାଦକୁ ଗଣତନ୍ତ୍ରର ଗୋଟିଏ ମୂଲ୍ୟବୋଧ ନୁହେଁ ବୋଲି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି ଏବଂ ମୋଦି ସରକାର ଆସିବା ପରେ ହିଁ ସମ୍ବିଧାନର ରକ୍ଷା ହେଉଛି, ଏ ପ୍ରକାରର କଥା ମଧ୍ୟ କହିଛନ୍ତି ଏବଂ କଥାର ଜବାବ ମଧ୍ୟ ରଖିଛନ୍ତି ବିରୋଧୀ। ତେବେ ଆଜି ଦିନରେ କ'ଣ ସବୁ ହେଇଥିଲା ତା ଉପରେ ନଜର ପକାଇ ନେବା। ପ୍ରଥମେ ଆମେ ଯଦି ଦେଖିବା, ସମ୍ବିଧାନ ଦିବସରେ ବିରୋଧୀ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ ବହିଷ୍କାର କରିଥିଲେ। ଆପଣ ତାହା ପୂର୍ବରୁ ମଧ୍ୟ ଜାଣିଛନ୍ତି। ବିରୋଧୀ ଗଣତନ୍ତ୍ର ଓ ସମ୍ବିଧାନର ଦ୍ୱାହି ଦେଇ ଏହାକୁ ବର୍ଜନ କରିଥିଲେ। କହିଥିଲେ ଯେ ସମ୍ବିଧାନ ଏବେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛି। ମୋଦି ଏହି ସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରାଜନୀତିରେ ପରିବାରବାଦକୁ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ପରିବାରବାଦକୁ ଗଣତନ୍ତ୍ର ବିରୋଧୀ ବୋଲି ସିଧାସଳଖ ଭାବରେ କହିଛନ୍ତି। କଂଗ୍ରେସ ପାର୍ଟିର ନାଁ ନ ନେଇ କଟାକ୍ଷ କରିଛନ୍ତି ନରେନ୍ଦ୍ର ମୋଦି। କଂଗ୍ରେସ ପାର୍ଟିର ନାଁ ନେଇ ନାହାନ୍ତି, କିନ୍ତୁ ପରିବାରବାଦର କଥା କହି କଟାକ୍ଷ କହିଛନ୍ତି। ଦେଶରେ ରାଜନୀତି ଫର ଦ ପାର୍ଟି ଓ ବାୟ ଦ ପାର୍ଟି ହୋଇଯାଇଛି ବୋଲି କହିଛନ୍ତି ସିଧାସଳଖ ଭାବରେ ନରେନ୍ଦ୍ର ମୋଦି। ଅନ୍ୟପଟେ ଟାର୍ଗେଟରେ ଗାନ୍ଧୀ ପରିବାର ରହିଛନ୍ତି, ମୁଲାୟମ ସିଂ ଯାଦବ ପରିବାର ରହିଛନ୍ତି, ଲାଲୁ ଯାଦବ ପରିବାର ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପରିବାରବାଦର ଦ୍ୱାହି ନେଇ ସେ କହିଛନ୍ତି ଶରଦ ପାୱାର, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି ଏବଂ ଷ୍ଟାଲିନ ସରକାରରେ ମଧ୍ୟ ସିଧାସଳଖ ଭାବରେ ପରିବାରବାଦର ନାଁ ଅଛି। ମୋଦିଙ୍କ ହିସାବରେ ପରିବାରବାଦର ସଂଜ୍ଞା ଅନ୍ୟ ରହିଛି, ସେ ସଂଜ୍ଞାକୁ ବୁଝେଇଛନ୍ତି ମଧ୍ୟ। ମୋଦିଙ୍କ ଅନୁସାରେ ଜଣେ ରାଜନେତାଙ୍କର ପରିବାର ଲୋକ ରାଜନୀତିକୁ ଆସିପାରିବେ, କିନ୍ତୁ ଅନ୍ୟପଟେ ସେ କହିଛନ୍ତି ଗୋଟିଏ ପରିବାରର ଗୋଟିଏ ପାର୍ଟି ଉପରେ ଦଖଲ ଉପରେ ମୋଦି ସିଧାସଳଖ ଭାବରେ କହିଛନ୍ତି ଯେ ଏହା ହେଉଛି ପରିବାରବାଦ। ଅନ୍ୟପଟେ ଆମେ ଯଦି ଦେଖିବା, ରାଷ୍ଟ୍ରହିତ, ପରିବାରବାଦ, ଭ୍ରଷ୍ଟାଚାର, ଅଧିକାର ଓ କର୍ତ୍ତବ୍ୟକୁ ନେଇ ମୋଦି ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ। ଅନ୍ୟପଟେ ବିରୋଧୀ ମଧ୍ୟ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି, ସେମାନେ ମଧ୍ୟ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି। ମେହବୁବା ମୁଫ୍ତି କହିଛନ୍ତି ଆମକୁ ଗଡସେ ନୁହେଁ, ଗାନ୍ଧୀ ଓ ନେହେରୁଙ୍କ ଗଣତନ୍ତ୍ର ଆବଶ୍ୟକ, ସିଧାସଳଖ ଭାବରେ ସେ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ କହିଛନ୍ତି ଗଣତନ୍ତ୍ରର ଆତ୍ମାକୁ ବାଧା ଦେଇଛନ୍ତି ମୋଦି ସରକାର, ଏ ପ୍ରକାରର କଥା ମଧ୍ୟ କହିଛନ୍ତି।
ଦେଶରେ ଚାଲିଛି 180 ଡିଗ୍ରୀର ସରକାର, ଏ ପ୍ରକାର କଥା ଅଖିଳେଶ ଯାଦବ ସିଧାସଳଖ ଭାବରେ କହିଛନ୍ତି। ତ ସମ୍ବିଧାନ ଦିବସରେ ସିଧାସଳଖ ଭାବରେ ଗୋଟିଏ ପଟେ ସମ୍ବିଧାନ ଦିବସ ପାଳନ ହେଉଥିଲା, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ସିଧାସଳଖ ଭାବରେ ଉଭୟ ଉଭୟଙ୍କୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ନୂଆ ପ୍ରଜାତି ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଆଉ ଏକ ନୂଆ ପ୍ରଜାତି ଡେଲ୍ଟା ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଏନେଇ ଅନୁଧ୍ୟାନ ଚାଲିଛି, ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ଆଉ କିଛି ସପ୍ତାହ ପରେ ଜଣାପଡ଼ିବ। ସେପଟେ ଫ୍ରାନ୍ସ, ବ୍ରିଟେନ, ଇସ୍ରାଏଲ ଭଳି ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ଭାରତ ମଧ୍ୟ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି। ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂ କରାଯିବା ସହ କରୋନା ପରୀକ୍ଷା କରାଯିବ। ଯେଉଁମାନେ ପଜିଟିଭ ଚିହ୍ନଟ ହେବେ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ତୁରନ୍ତ ପଠାଇବାକୁ ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି। ଏପଟେ କରୋନାର ନୂଆ ପ୍ରଜାତିକୁ ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଡିଏମ୍ଇଟି ଡକ୍ଟର ରମଣ ମହାନ୍ତି। ଅନ୍ୟପଟେ ଆମେ ଦେଖିବା ଯେ ଭେରିଏଣ୍ଟଟି କ'ଣ, ତା ଉପରେ ସିଧାସଳଖ ଆମେ ନଜର ପକାଇ ନେବା। ତେବେ ଯାହା ତଥ୍ୟ ରହୁଛି ଯେ କରୋନା ଭୂତାଣୁର ଏହି ନୂଆ ପ୍ରଜାତିର ନାଁ ହେଉଛି E.1.1.521 B.1.1529। ତେବେ 50 ମ୍ୟୁଟେସନ ପରେ ସୃଷ୍ଟି ହୋଇଛି ଏହି B.1.1529। ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ଯେ ଏହି ଭ୍ୟାରିଏଣ୍ଟର ନାଁ ହେଉଛି B.1.1529। ଏହା ହେଉଛି 50 ମ୍ୟୁଟେସନ ପରେ ସୃଷ୍ଟି ହୋଇଛି। 30ରୁ ଅଧିକ ଥର ରୂପ ବଦଳାଇଛି କେବଳ ସ୍ପାଇକ୍ ପ୍ରୋଟିନ୍। ଆପଣ ଜାଣିଛନ୍ତି ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ଅନ୍ୟପଟେ ଡେଲ୍ଟା ଭୂତାଣୁରେ ଯେଉଁ ପ୍ରକାର ସ୍ପାଇକ୍ର କଥା କୁହାଯାଉଥିଲା ତାହା ଏଥିରେ ମଧ୍ୟ କୁହାଯାଉଛି, ଯାହା ଟୀକା ସୁରକ୍ଷା ବଳୟକୁ ଭେଦ କରିବାକୁ କ୍ଷମତା ରଖିଥିବାର ମଧ୍ୟ ଆଶଙ୍କା କରାଯାଉଛି। ଟୀକା ଯେଉଁମାନେ ବି ନେଇଛନ୍ତି ତାହାର ବଳୟକୁ ମଧ୍ୟ ଏହା ଭେଦ କରିପାରିବାର କ୍ଷମତା ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା ଏହା। ଅନ୍ୟପଟେ ଦକ୍ଷିଣ ଆଫ୍ରିକାରେ ପ୍ରାୟ 100 ମାମଲା ଏହାକୁ ନେଇ ଏବେ ପର୍ଯ୍ୟନ୍ତ ଆସିସାରିଛି। ଦକ୍ଷିଣ ଆଫ୍ରିକାରେ 100 ମାମଲା ଆସିସାରିଛି। ବୋତ୍ସୱାନାରେ 4, ହଂକଂରେ 2 ଏବଂ ଇସ୍ରାଏଲରେ ଗୋଟିଏ ମାମଲା ଚିହ୍ନଟ ହୋଇସାରିଛି। ବୋତ୍ସୱାନାରେ 4, ହଂକଂରେ 2 ଓ ଇସ୍ରାଏଲରେ ଗୋଟିଏ ମାମଲା ଚିହ୍ନଟ ହୋଇପାରିଛି। ଅନ୍ୟପଟେ ଆକ୍ରାନ୍ତଙ୍କ ଶରୀରରେ ଭାଇରାଲ ଲୋଡ ଅଧିକ ରହୁଥିବାର ମଧ୍ୟ ସୂଚନା ମିଳିଛି, ଯେଉଁଥିପାଇଁ ଗୋଟିଏ ସାଧାରଣରେ ଡର ସୃଷ୍ଟି ହେଉଛି। ଏହାକୁ ନେଇ ଭାରତ କ'ଣ କରିଛି, ତୃତୀୟ ଲହରର ଗୋଟିଏ ଆଶଙ୍କା ଆସୁଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନଜର ପକାଇବା ଏହି ଭ୍ୟାରିଏଣ୍ଟକୁ ନେଇ ଭାରତ କେତେ ସତର୍କ ରହିଛି। ଅନ୍ୟ ତଥ୍ୟ ଉପରେ ସିଧାସଳଖ ଉପରେ ନଜର ପକାଇବା, ନୂଆ ଭ୍ୟାରିଏଣ୍ଟକୁ ନେଇ ଭାରତ ସତର୍କ ରହିଛି। ଅନ୍ୟପଟେ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବା ପାଇଁ କେନ୍ଦ୍ର ସରକାର ସିଧାସଳଖ ଭାବରେ କହିଛନ୍ତି। ଦକ୍ଷିଣ ଆଫ୍ରିକା ସମେତ ଏହା ଆଖପାଖ ଦେଶରେ କରୋନାର ନୂଆ ରୂପ ବୋଲି ସିଧାସଳଖ ଭାବରେ କହିଛନ୍ତି। ଦକ୍ଷିଣ ଆଫ୍ରିକା ସମେତ ଏହା ଆଖପାଖ ଦେଶରେ କରୋନାର ନୂଆ ରୂପ ଆସିଥିବାରୁ ତୃତୀୟ ଲହର ନେଇ ଗୋଟେ ଆଶଙ୍କା ଆସିଗଲା କି, ଏହା ଅନେକ ବିଶେଷଜ୍ଞଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ। ବିଶ୍ୱର ବିଭିନ୍ନ ଦେଶରେ ଏହାକୁ ନେଇ ସତର୍କବାଣୀ ଜାରି କରାଯାଇଛି। ସତର୍କବାଣୀ ସହିତ କିପରି ଲୋକମାନେ ସତର୍କର ସହିତ ରହିବେ, ସତର୍କତାର ସହିତ ରହିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଗାଇଡଲାଇନ ବିଶ୍ୱର ବିଭିନ୍ନ ଦେଶରୁ ଆସିସାରିଛି। ଭାରତରେ ମଧ୍ୟ ଏହି ନୂଆ ପ୍ରଜାତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ାଇଛି ଏହି ନୂଆ ଭେରିଏଣ୍ଟ। ଅନ୍ୟପଟେ ଆମେ ଯଦି ଦେଖିବା ନୂଆ ଭେରିଏଣ୍ଟ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ଯେ ଆପଣମାନେ ଏବେଠାରୁ ସତର୍କ ରହିଯାଆନ୍ତୁ। ସତର୍କ ରହିବାକୁ ସିଧାସଳଖ ଭାବରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କାରଣ ଅନ୍ୟପଟେ ଆପଣ ଦେଖିଛନ୍ତି ଯେ କର୍ଣ୍ଣାଟକର କଥା ଆମେ ଯେତେବେଳେ କହୁଛୁ କିମ୍ବା ଅନ୍ୟ ଗୋଟିଏ ହସ୍ପିଟାଲର କଥା ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ଟୀକା ନେଇଥିବା ଅନେକ ଲୋକ ସଂକ୍ରମଣ ହେଉଛନ୍ତି। ଆମ ଦେଶରେ ସେ ପ୍ରକାରରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ, କିନ୍ତୁ ଯେହେତୁ ସବୁ ଜାଗାକୁ ଫ୍ଲାଇଟ୍ ଏବଂ ଅନ୍ୟ ସମସ୍ତ ଯିବା ଆସିବା ଠିକ୍ ଭାବରେ ଚାଲିଛି, ଭ୍ୟାରିଏଣ୍ଟ ଆସିପାରେ, ସେଥିପାଇଁ ସତର୍କ ହେବା ପାଇଁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏ ପ୍ରକାର ଚିଠି କେନ୍ଦ୍ର ସରକାରକୁ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ବିମାନ ବନ୍ଦର ଗୁଡ଼ିକରେ, ବିମାନ ବନ୍ଦରର ଯଦି ଆମେ କଥା କହିବା, ବିମାନ ବନ୍ଦର ଗୁଡ଼ିକରେ ସ୍କ୍ରିନିଂ ଓ ଟେଷ୍ଟିଂକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ବାଧ୍ୟତାମୂଳକ କରାଯାଇଛି। ଏଗୁଡ଼ିକ ଲାଗୁ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରୁ ଆସୁଥିବା ଯାତ୍ରୀ ଯଦି ସଂକ୍ରମିତ ଚିହ୍ନଟ ହୁଅନ୍ତି ତାହେଲେ ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଅନ୍ୟପଟେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ କରାଯିବ। ଏ ପ୍ରକାରର କଥା ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ପୌର ନିର୍ବାଚନ ସମୟ ଆସିନି, ହେଲେ ରାଜଧାନୀ ରାଜନୀତି ସରଗରମ ହୋଇଛି।
ଅଣ୍ଡା ମାଡ଼କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ବିଧାୟକ ଅନନ୍ତ ଜେନା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ଅପରାଜିତା ଅଟକ ରହିବା ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଏହାକୁ ସିଧାସଳଖ ମହିଳା ସୁରକ୍ଷା ସହିତ ଯୋଡ଼ି ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଅପରାଜିତା। ଆଉ ସେପଟେ ଅନନ୍ତ କହିଛନ୍ତି, ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଉଦ୍ୟମ କରାନଯାଉ।
ପରସ୍ପରକୁ କଡ଼ା ଟକ୍କର ଦେଉଥିବା ଦୁଇଟି ରାଜନୈତିକ ଦଳ ଭିତରେ କଥା କଟାକଟି ଓ ଠେଲାପେଲା ଭଳି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ହେଲେ ଗୁରୁବାର ରାତିରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବିଜେପି ସାଂସଦ ଗୋଟିଏ ଘର ଭିତରେ ଅଟକ ହୋଇ ରହିବା ଏବଂ ବାହାରେ ସମର୍ଥକ ଓ ପ୍ରତିପକ୍ଷଙ୍କ ଭିତରେ ଖଣ୍ଡଯୁଦ୍ଧ ଲାଗି ରହିବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା। ଆଚାର୍ଯ୍ୟ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କ ଏକ ସଭା ଥିଲା। ଏଥିରେ ଯୋଗଦେବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ବିଜେଡିର କିଛି ମହିଳା କର୍ମୀ ସେଠାରେ ପହଞ୍ଚି ଗତ 2.5 ବର୍ଷରେ ରାଜଧାନୀ ଓ ବିଶେଷ କରି ଆଚାର୍ଯ୍ୟ ବିହାର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଜେପି କର୍ମୀମାନେ ଏହାର ପ୍ରତିବାଦ କରିବା ସହ ଠେଲାଫେଲା କରିବାରୁ ଆରମ୍ଭ ହୋଇଗଲା ଧସ୍ତାଧସ୍ତି।
ଅପ୍ରୀତିକର ପରିସ୍ଥିତି ଦେଖି ସାଂସଦଙ୍କୁ ବିଜେପି କର୍ମୀମାନେ ଜଣକ ଘରକୁ ନେଇଯାଇଥିଲେ। ଘର ଭିତରେ ଥିଲେ ସାଂସଦ, ଆଉ ବାହାରେ ନାରାବାଜି କରୁଥିଲେ ବିଜେଡି କର୍ମୀ। ବିଜେପି କର୍ମୀ ମଧ୍ୟ ପାଲଟା ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଆରମ୍ଭ କରିଦେଲେ, ଆଉ ତାପରେ ଆରମ୍ଭ ହୋଇଗଲା ପରସ୍ପର ଉପରକୁ ଅଣ୍ଡା ଓ ଟେକା ମାଡ଼।
ପ୍ରବଳ ଉତ୍ତେଜନା କାରଣରୁ ପ୍ରାୟ 3 ଘଣ୍ଟା ଧରି ଅଟକ ରହିଥିଲେ ବିଜେପି ସାଂସଦ। ପୋଲିସ ସୁରକ୍ଷା ବଳୟରେ ତାଙ୍କୁ ସେଠାରୁ ନିଆଯାଇଥିଲା। ସେପଟେ ପରସ୍ପରକୁ ଆକ୍ରମଣ ଅଭିଯୋଗରେ ଉଭୟ ବିଜେପି ଓ ବିଜେଡି ଥାନାରେ ଏତଲା ଦେଇଛନ୍ତି। ଗୁରୁବାର ରାତିର ଏହି ହାଇଡ୍ରାମା ଶୁକ୍ରବାର ରାଜନୈତିକ ଆକ୍ରମଣ ଓ ପ୍ରତିଆକ୍ରମଣର ରୂପ ନେଇଛି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ରାଜନୈତିକ ହିଂସାରୁ ସୁରକ୍ଷା ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ପଶ୍ଚିମବଙ୍ଗର ଟିଏମସି ପଥରେ ରାଜ୍ୟ ସରକାର ଗତି କରୁଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଟାର୍ଗେଟ କରିଥିବା ଲୋକଙ୍କ ବିରୋଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ସାଂସଦ।
Is the BJD going TMC way? Is the state government going West Bengal way? ଯେଉଁମାନେ ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, 500 ଲୋକ ଆସିଲେ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ଭିତରେ ହେବା ଦରକାର।
ପ୍ରତିହିଂସା ପରାୟଣ ହୋଇ ଜଣେ ମହିଳା ସାଂସଦଙ୍କ ଉପରେ ଆକ୍ରମଣ କରାଗଲା ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଆଉ ବିଜେଡି ନେତା ମଧ୍ୟ ନିଜ ଢଙ୍ଗରେ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି। ବିଜେଡିର କହିବା ହେଲା, କିଛି ଲୋକ ସାଂସଦଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ଗଲାବେଳେ ସେମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଇଛି। ସେହିପରି ସାଂସଦ ସାଙ୍ଗରେ ଗୁଣ୍ଡା ବାହିନୀ ଧରି ବୁଲୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ଅନନ୍ତ ନାରାୟଣ ଜେନା। ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଅପରାଜିତା ଚେଷ୍ଟା କରୁଥିବା ସେ ଆକ୍ଷେପ କରିଛନ୍ତି।
ଏ ବିହାର ରାଜ୍ୟ ଭଳି ଆପଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ଅପଚେଷ୍ଟା, ତାହା କେବେ ବି ହେବ ନାହିଁ। ଇଏ ଶାନ୍ତପ୍ରିୟ ରାଜ୍ୟ, ଇଏ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଙ୍କ ମାଟି ଏବଂ ଓଡ଼ିଶାର ସବୁବେଳେ ଶାନ୍ତପ୍ରିୟ। ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଗୁଣ୍ଡା ରାଜ୍ୟ କରିବେ, ଗୁଣ୍ଡା ଦ୍ୱାରା ଦମନ କରିବେ, ତାହା ସେ ଅପଚେଷ୍ଟାରେ ହେଇ ରହିଯିବ।
ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡ଼ି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି।
ମମିତା ହତ୍ୟା ମାମଲା ପରେ ସରକାରଙ୍କୁ ଘେରିବା ପାଇଁ ବେଶ୍ ସକ୍ରିୟ ହୋଇପଡ଼ିଛି ବିରୋଧୀ ବିଜେପି। ମନ୍ତ୍ରୀମାନଙ୍କ ଉପରକୁ ପଡୁଛି ପ୍ରତିବାଦର ଅଣ୍ଡା। ତେବେ ବିଜେଡି ମଧ୍ୟ ସେହି ଅଣ୍ଡାମାଡ଼ର ଧାରାକୁ ଆପଣାଇ ନେଲାଣି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି ରାଜନୈତିକ ପ୍ରତିଦ୍ୱନ୍ଦିତା ଆହୁରି ତୀବ୍ର ହେବ ବୋଲି ସଂକେତ ମିଳୁଛି। ନେତାଙ୍କ ଇସାରାରେ କର୍ମୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ, ଦେବାଶିଷ, ଅନୁଜ ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। କେନ୍ଦୁଝର ପୌରପାଳିକାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଳିମିଶି 5.5 କୋଟିରୁ ଅଧିକ ଟଙ୍କା ଚଳୁ କରି ଦେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ତଥ୍ୟ ଲିକ୍ ସନ୍ଦେହ କରି ଠିକା ସଂସ୍ଥାର ତଳିଆ କର୍ମଚାରୀଙ୍କ ଉପରେ ଆରମ୍ଭ ହୋଇଛି ଜୁଲୁମ। ଦୁର୍ନୀତି କରିଥିବା କମ୍ପାନୀ ବିରୋଧରେ ସରକାରୀ ବାବୁମାନେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାମଲାକୁ ଚାପିବାକୁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି।
କେନ୍ଦୁଝର ପୌରପାଳିକାର ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ବିଜୁଳି ଖୁଣ୍ଟରେ ଆର୍ଥିଂ କରାଯିବା ନାଁରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ନଜର ପକାନ୍ତୁ କେମିତି ହୋଇଛି ଚଞ୍ଚକତା।
କେନ୍ଦୁଝର ପୌରପାଳିକାର 21ଟି ୱାର୍ଡର ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଛି 9 କୋଟି 323 ଲକ୍ଷ। 1300 ବିଦ୍ୟୁତ୍ ଖୁଣ୍ଟରେ ଲାଗିଛି ଏଲ୍ଇଡି ଲାଇଟ୍। ସବୁ ଖୁଣ୍ଟର ଆର୍ଥିଂ ପାଇଁ ଖୁଣ୍ଟ ପିଛା ହୋଇଥିଲା 6000 ଟଙ୍କା ବ୍ୟୟ ଅଟକଳ। ଅଳ୍ପ କିଛି ଖୁଣ୍ଟରେ ଆର୍ଥିଂ କରି ବାକି ସବୁ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ। 60 ଲକ୍ଷରୁ ଅଧିକ ଟଙ୍କା ଠିକା ସଂସ୍ଥା ଓ ଅଧିକାରୀମାନଙ୍କ ପକେଟକୁ ଯାଇଥିବା ଅଭିଯୋଗ। 135 କିଲୋମିଟର କେବଲିଂ କରାଯାଇଥିବା ଦର୍ଶାଯାଇଛି। ତେବେ ଟଣାଯାଇଛି 50 କିଲୋମିଟରରୁ କମ୍। ଏଥିରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ।
ଯେଉଁମାନେ ଦୋଷୀ ବା ଯେଉଁମାନେ ମାରି ଖାଇଛନ୍ତି, ସେ ସରକାରୀ ଅଫିସର ହୁଅନ୍ତୁ, ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଯେକୌଣସି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ। ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇକରି ଏ କଥାକୁ ତାର ଅନୁସନ୍ଧାନ କରେଇକରି ତାଙ୍କ ଉପରେ ଦଣ୍ଡ ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ବିଧାନସଭାରେ ମୁଁ ଲଢ଼େଇ ଜୋରଦାର କରିବି।
25 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି। ତେଣୁ ଏହାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତିକି ଅର୍ଥ ଏଥିରେ ବର୍ବାଦ ହେଇଛି ତାହା ସେମାନଙ୍କ ପାଖରୁ ଉଦ୍ଧାର କରାଯାଉ।
ଏହି ମହାଦୁର୍ନୀତି ସାମ୍ନାକୁ ଆସିବା ପରେ ହରଡ଼ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀ। ଠିକା ସଂସ୍ଥାର ମୁଖ୍ୟ କମଲ ମିତ୍ତଲ ସଂସ୍ଥାର ଜଣେ ତଳିଆ କର୍ମଚାରୀ ଅର୍ଣ୍ଣଦା ମହାପାତ୍ରଙ୍କୁ ଦାୟୀ କରି ତାଙ୍କୁ ଧମକ ଦେଉଥିବାର ଅଡିଓ ହସ୍ତଗତ ହୋଇଛି।
हम लोग कुछ भी किए ही नहीं।
पात्रा जी, मैं बड़ा प्यार से रहने वाला आदमी हूँ, मैं किसी को तंग नहीं करता।
जी सर।
लेकिन मैं एक्शन ऐसा ले दूंगा कि आप लोग ये सोचोगे ये कंपनी ने क्या एक्शन कर दिया।
नहीं सर, जब हम किए ही नहीं सर, आप लोग हम
ये न्यूज पेपरों में जो खबरें आ रही हैं, ये खबर आपके सिवाय किसी को नहीं पता इन बातों का। कहाँ से आ गई न्यूज पेपर वालों ने खबर मिल गई?
सर मेरे को क्या पता है, आप मेरे हमसे कहाँ से न्यूज आएंगे, हम मेरा पास पेपर कहाँ है?
चलो मैं सौरभ को भेजता हूँ, आपसे बात करके जाएगा।
जी जी ठीक है।
ଏତିକିରେ କଥା ଅଟକିନି। ଯିଏ ଏହି ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ ତାଙ୍କ ଉପରେ ଦାଉ ସାଧିଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟି ଅଧିକାରୀ। ଅନ୍ନଦାଙ୍କ ନାମରେ କେନ୍ଦୁଝର ଟାଉନ ଥାନାରେ ରିପୋର୍ଟକୁ ଟ୍ୟାମ୍ପରିଂ କରିଥିବା ଅଭିଯୋଗ କରି ଏକ ମାମଲା ଦାୟର କରିଛନ୍ତି। ଏହାପରେ ଅନ୍ନଦାଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ଅନ୍ନଦାଙ୍କ ରକ୍ତଚାପ ବଢ଼ିଯିବାରୁ ସେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଛନ୍ତି।
ମେଡ଼ିକାଲରୁ ମୋତେ କାଲି ରାତି 10ଟା ବେଳେ ଯାଇଥିଲେ ପୁରୀ ଟାଉନ ଥାନାରୁ, ମୋତେ କହିଲେ IIC ଡାକିଛନ୍ତି, ଆପଣ ଆସନ୍ତୁ। ତେଣୁ ତାପରେ ମୋତେ ଆଣିଲେ ମେଡ଼ିକାଲ। ମୋର ପ୍ରେସର ହେଇଗଲା 240 ଆଉ 100 ଲୋ, ମାନେ ହାଇ ହେଇଗଲା 240, ଲୋ ହେଇଗଲା। ତାପରେ ମୋତେ ଆଣିକି ଏଠି ଆଡ଼ମିସନ୍ କରେଇଦେଲେ। ଆଉ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏସବୁ କାର୍ଯ୍ୟ ହୋଇଥିବା ନେଇ ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ନିଜେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଏବଂ ନେସ୍କୋ ଏସ୍ଡିଓ ଦସ୍ତଖତ କରି ସରକାରଙ୍କ ନିକଟରେ ଦାଖଲ କରିଛନ୍ତି। ଏନେଇ ଆମେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଆଉ ଦୁର୍ନୀତିର ପର୍ଦ୍ଦାଫାଶ ପରେ ସାରା ରାଜ୍ୟରେ ଆର୍ଥିଂ ନାଁରେ ବଡ଼ ସ୍କାମ୍ ହୋଇଥିବା ଅନୁମାନ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ତ ବିଜେଡି ମୁଖପାତ୍ରଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ବିଜେପିର ମହିଳା ମୁଖପାତ୍ର। ବିଜେପି ମୁଖପାତ୍ର ଉର୍ମିଳା ମହାପାତ୍ର ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ଟିଭି ଡିବେଟ୍ ଶେଷ ହେବା ପରେ ବିଜେଡି ମୁଖପାତ୍ର ତଥା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଦ୍ୱାରା ଖରାପ ବ୍ୟବହାରର ଶିକାର ହୋଇଥିବା କହିଛନ୍ତି। ଅଭିଯୋଗ ଅନୁସାରେ ଗତ ଗୁରୁବାର ଏକ ନ୍ୟୁଜ୍ ଚ୍ୟାନେଲରେ ଡିବେଟ୍ ସରିବା ପରେ ଉର୍ମିଳାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଅନୁଭବ। ତାଙ୍କର ଡିବେଟ୍ର ବିଷୟ ଉପରେ ଜ୍ଞାନକୁ ନେଇ ସମସ୍ତଙ୍କ ଆଗରେ ଅଶୋଭନୀୟ କଥା କହିଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ଏପରିକି ଅନୁଭବ ମଦ୍ୟପାନ କରି ଏଭଳି ବ୍ୟବହାର କରିଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉର୍ମିଳା ମହାପାତ୍ର। ଆଜି ଏହି ଘଟଣାକୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ନିନ୍ଦା ମଧ୍ୟ କରିଛନ୍ତି। ଘଟଣା ସମ୍ପର୍କରେ ବିଜେଡିର ମୁଖପାତ୍ର ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ। ତାଙ୍କୁ ଫୋନ୍ ଯୋଗେ ଆମ ପ୍ରତିନିଧି ଯୋଗାଯୋଗ ମଧ୍ୟ କରିଥିଲେ। ଏପରିକି ବ୍ୟକ୍ତିଗତ ଭାବରେ ଭେଟି ପ୍ରତିକ୍ରିୟା ଦେବାକୁ କହିଥିଲେ। ହେଲେ ଅନୁଭବ ଏ ସମ୍ପର୍କରେ କିଛି ବୟାନ ଦେବେ ନାହିଁ ବୋଲି ମନା କରିଦେଇଥିଲେ।
ଡିବେଟ୍ର ପରେ କୌଣସି କାରଣ ନଥାଇକି ଲାଗୁଥିଲା ଯେମିତି ମାନେ ସେ କିଛି ନିଶାସକ୍ତ ଥିଲେ କି କ'ଣ ଥିଲେ ଠିକ୍ରେ ମୁଁ କହିପାରିବିନି। ତୁ ତା କହିକି କହିଲା, ଏକ ତୁ ୱାର୍ଡ଼ ମେମ୍ବର ଲଢ଼ିଲେ ଜିତିପାରିବୁନୁ, ତମ ପାଖରେ ତୋ ପାଖରେ କିଛି ଡାଟା ନାହିଁ, ତୋ ପାର୍ଟି କିଛି ଡାଟା ଦେଉନି, ଏ ପ୍ରକାର ବିଭିନ୍ନ କଥା କହିଲେ। ଆଉ ଯେଉଁଟାକି ଗୋଟେ ସଭ୍ୟ ସମାଜରେ ଗୋଟେ ପୁଣି ପୂର୍ବତନ ବିଧାୟକ, ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା, ଲଜ୍ଜାଜନକ ଘଟଣା।
ଗୋଟିଏ ଗଣମାଧ୍ୟମରେ ଡିବେଟ୍ ପରେ ପରେ ବିଜୁ ଜନତା ଦଳର ଜଣେ ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଡିବେଟ୍ ସରିଗଲା ପରେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ତାହା ମଧ୍ୟ